ସହିତ ମେଜର ସମୀର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍ରେ। ଗୋଟିଏ ପଟେ ଦୁଇ ଦେଶର ସ୍ଥିତି ଉପରେ ସାର୍ ପୁରା ବିଶ୍ୱର ନଜର ମଧ୍ୟ ଅଟକିଛି, ଆସନ୍ତାକାଲି ବୈଠକକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା, ଆଉ ତାରି ଭିତରେ ଆମେରିକା ରାଷ୍ଟ୍ରପତିଙ୍କର ଏ ବୟାନକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆମେରିକାର ଯୋଉ ବୟାନ ଅଛି ସେଟା ତ ନିଶ୍ଚିନ୍ତ ତାକୁ ଦି ପ୍ରକାର ଆମେ ଦେଖିପାରିବା। ଗୋଟାଏ ପଟେ ଲାଇଫ ଯୋଉ ଲସ୍ ହଉଛି ଆଉ ତାକୁ ରୋକିବା ପାଇଁ ଯଦି ଏମିତି କିଛି ପଦକ୍ଷେପ ଆମେରିକା ତା ତରଫରୁ ନଉଛି, ସେଟା ଗୋଟେ welcome gesture. But A problem ଟାକୁ ଆମକୁ ପୁରା ଡିଟେଲରେ ଦେଖିବାକୁ ପଡିବ କି ଏଇଟା ଇନୋସେଣ୍ଟ ଲୋକ ଉପରେ ଆମେ ଯୋଉଟା ଇଏ ହଉଛି ତାଙ୍କ ବିରୁଦ୍ଧରେ ନା ତାଙ୍କ ସପକ୍ଷରେ। ମୋ କହିବାର ଅର୍ଥ ହଉଛି କି ଆମେରିକା ଯୋଉଟା ଏଇଟା ବ୍ୟାନ୍ କଲା କି ଏଇଟା ଯୋଉ ବନ୍ଦ କରିବା ପାଇଁ ନେଗୋସିଏଟ କରୁଛି, ଆ ଦେହରେ ଲାଭ କାହାର, ଇଣ୍ଡିଆର ନା ପାକିସ୍ତାନର? ତ ଯଦି ପାକିସ୍ତାନର ଏଥିରେ ଲାଭ ହଉଛି ତ ଆ ଦେହରେ ଭାରତର ନିଶ୍ଚିତ ନୁକସାନ ହଉଥିବ। ଏବେ ଯେତେବେଳେ ଆମେ ଆମର ମିଲିଟାରୀ ଆକ୍ସନ ଟା ବଢେଇ ଚାଲୁଛୁ ଆଉ ପାକିସ୍ତାନର ପୋଜିସନ ଭଲ ନାହିଁ, ଇଏ ସମୟରେ ଯଦି ଆଉ କିଛି ସମୟ 5 ଦିନ ଆଉ ଯଦି ଚାଲି ଯାଇଥାନ୍ତା ତ ପାକିସ୍ତାନ ଅବସ୍ଥା ଆଉ ଖରାପ ହେଇଥାନ୍ତା। ସେଇ ଟାଇମରେ ବି ଆମେ ଶାନ୍ତି ଘୋଷଣା କରିପାରିଥାନ୍ତୁ। ଲେକିନ ଇଏ ଯୋଉ କ୍ରିଟିକାଲ ଜଙ୍କସନ, ଯେତେବେଳେ ଆମର କାଇନେଟିକ ଆକ୍ସନ ହବାକୁ ଯାଉଥିଲା, ତା ପୂର୍ବରୁ ରୋକିବାଟା ଆମେରିକାର କଣ ମନସା ସେଟା ତ ଆମେରିକା ଭଲ ଭାବେ ଜାଣିଥିବ, ବଟ୍ ଆମ ଲିଡରସିପ ଆକୁ ନିଶ୍ଚିତ ଭାବରେ ଜାଣିପାରିବ। ଆମକୁ ଚେଷ୍ଟା କରିବାର ଅଛି ଆକୁ ଯେତେ ଆମେ ଲମ୍ବେଇ ପାରିବ ସେତେ ଆମ ପାଇଁ ଭଲ।
ଓକେ, କାଲି ବୈଠକ ମଧ୍ୟ ସାର୍ ରହିଛି, କ'ଣ ପ୍ରସ୍ତାବ ଦିଆଯିବା ଦରକାର? ଯେତେବେଳେ ଆମେ ଆରପାରର ଲଢ଼େଇ ଲଢୁଥିଲୁ ଆତଙ୍କବାଦ ବିରୋଧରେ ଏବଂ ଏବେ ଯେତେବେଳେ ଅସ୍ତ୍ର ବିରତିକୁ ନେଇ ସହମତି ଭାରତ ମଧ୍ୟ ପ୍ରକାଶ କରିସାରିଛି, ଆସନ୍ତାକାଲି ଯେତେବେଳେ ଇଏ ବୈଠକ ବସିବ ଏବଂ କ'ଣ ପ୍ରସ୍ତାବ, କ'ଣ ସର୍ତ୍ତ ରଖିବା ଭାରତ ଆବଶ୍ୟକ ବୋଲି ଆପଣ ଭାବନ୍ତି ସାର୍?
ଦେଖନ୍ତୁ, ପ୍ରଥମ କଥା ଆମକୁ ମନେ ରଖିବାର ଅଛି କି ଏବେ ଆମେରିକା ପାଇଁ ଇଣ୍ଡିଆ ବହୁତ ଇମ୍ପୋର୍ଟାଣ୍ଟ और ଇଣ୍ଡିଆ ପାଇଁ ବି ଆମେରିକା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ଯେମିତି ଟାରିଫ ୱାରଟା ଆମେ ଆମେରିକା ଚାଇନା ଖିଲାଫରେ କରିଛି, ତ ସବୁ ଯାକ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଇଣ୍ଡିଆକୁ ଆସୁଛି। ଏ ସମୟରେ ଯଦି ଆମେ ଆମେରିକା ସାଙ୍ଗରେ ଭଲ ରିଲେସନ ନ ରଖିବା ତ ଇଏ ଯୋଉ କମ୍ପାନୀ ଗୁଡାକ ଯୋଉ ବେନିଫିଟ ଆମକୁ ହେଇଥାନ୍ତା ସେଟା ଟିକେ ଲେଟ୍ ହେଇପାରେ। ସେକେଣ୍ଡଲି, ଆପଣ ଦେଖନ୍ତୁ, ଯେମିତି ଇଏ ଯୋଉ ରହିଲା କାଲିର ମିଟିଂ ପାଇଁ, ମିଟିଂରେ ଆମର ଡିସ୍କସନ ଏମିତି ରହିବା କଥା ଯେମିତି କି ସାପ ବି ମରିଯିବ, ବାଡି ଭାଙ୍ଗିବନି। ଆମର ଦି ତିନିଟା ପଏଣ୍ଟ ରହିବା କଥା। ପ୍ରଥମ କଥା, ଯେତେବେଳେ ଯେ ଆତଙ୍କବାଦୀ ଘଟଣା ପାକିସ୍ତାନ ବନ୍ଦ କରୁନାହିଁ ସେତେବେଳେ ଯାଏ ଆମେ ଏ ଯୋଉ ପାକିସ୍ତାନ ଖିଲାଫରେ ଯୋଉ ଆକ୍ସନ ନଉଛୁ ଆମେ ତାକୁ ବନ୍ଦ କରିବୁ ନାହିଁ। ଦ୍ୱିତୀୟ କଥା, ଆମେ ଏ ବି ଯୋଡି ପାରିବୁ କି ଏଲଓସି ରେ ଯୋଉ ଫାୟାରିଂ କରୁଛନ୍ତି ସେ ଫାୟାରିଂ ଟା ବି ବିଲକୁଲ ବନ୍ଦ ହବା କଥା। ପାକିସ୍ତାନ ତରଫରୁ ବିଲକୁଲ ତା ଉପରେ କିଛି ବି ହରକତ ହବା କଥା ନୁହେଁ, ଅଦରୱାଇଜ ଆମେ ଇଏ ତାକୁ ଜୋରଦାର ଜବାବ ଦେବୁ। ଇଏ ଜିନିଷ ଗୁଡାକ ଆମକୁ ଏମିତି ରଖିବାର ଅଛି କି ଯେମିତି କି ଆମେ ଆକ୍ସନ ନେବା ପାଇଁ ଓପନ ରହିବୁ। ଇଏ ଯୋଉ ହଟ୍ ପରସ୍ୟୁଟ ଟା ପାକିସ୍ତାନ ଉପରେ ଆମେ ଚଲେଇଛୁ, ଆକୁ ଆମକୁ ଲମ୍ବା ଭିଡିବାର ଅଛି। ଯେତେ ଲମ୍ବା ଚାଲିବ, ଯେତେ ପାକିସ୍ତାନ ପ୍ରେସର ରହିବ, ସେତିକି ତାର ମିଲିଟାରୀ କମଜୋର ହେଇଯିବ। କାହିଁକିନା ଖର୍ଚ୍ଚ କରି ଯୁଦ୍ଧ ଗୋଟେ ଖର୍ଚ୍ଚାନ୍ତ ଜିନିଷ। ଯେତେ ଅଧିକା ଇଏ ହଟ୍ ରହିବ ସେତିକି ଅଧିକା ଖର୍ଚ୍ଚ ହବ, ପାକିସ୍ତାନ ତାର ଆଉ ତଳୁ ତଳକୁ ପଳେଇବ।
କିନ୍ତୁ ଇଏ ତ କ୍ଷୟକ୍ଷତି ଦର୍ଶାଇ, ନିଜକୁ ଭିକ୍ଟିମ ବୋଲି ଦର୍ଶାଇ ସେପଟେ ଆଇଏମଏଫ ରୁ ମଧ୍ୟ ପାଣ୍ଠି ନେଇ ଆସିସାରିଲାଣି ପାକିସ୍ତାନ।
ଦେଖନ୍ତୁ, ଏଇଟା ଗୋଟେ ବିଚିତ୍ର କଥା। ଯୁଦ୍ଧ ଭିକ ମାଗିକିରି ହୁଏନି, ନିଜର କ୍ଷମତାରେ ହୁଏ। ଗୋଟେ ଜିନିଷ ନିଜର ନାହିଁ। ଏ ରେଡାର ନେଇ ଆସନ୍ତି ଚାଇନାରୁ, ଆଉ ଜାହାଜ ନେଇ ଆସିବେ ଆମେରିକାରୁ, ଚାଇନାରୁ ଡ୍ରୋନ ନେଇ ଆସିବେ ଟର୍କିରୁ, ଆଉ ପଇସା ନେଇ ଆସିବେ ଆଇଏମଏଫ। ତାହେଲେ ଯୁଦ୍ଧ କାହିଁ ଲଢୁଛ?
ଓକେ, ଆ ଉପରେ ନଜର ମଧ୍ୟ ରହିବ। ମେଜର ସମୀର ସ୍ୱାଇଁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଯୋଡ଼ି ହେବୁ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।